ଯଦି ମନ୍ତ୍ରୀର ଗୋଟେ ଦିନ ଲାଇନରେ ରହିଥାନ୍ତେ, ଅନ୍ଧାର ରହିବେ, ଗରମ ରହିବେ, ତାହେଲେ ମନ୍ତ୍ରୀ ଅନୁଭବ କରିପାରିବେ ଗରମରେ 4.5 କୋଟି ଲୋକ କେମିତି ରହୁଛନ୍ତି, ଅନ୍ଧାରରେ କେମିତି ରହୁଛନ୍ତି। ଆଜି ତାଙ୍କର ବିଜୁଳି କାଟ କରି ଆସିଥିଲୁ। ପ୍ରତାପ ଦେବ ଅନୁଭବ କରିବା ଦରକାର କି ବିଜୁଳି କାଟ ହେଲେ କେମିତି କଷ୍ଟ ହେଇଥାଏ। ଆଜି ସାଧା ଲୋକ ସପକ୍ଷରେ ନାହାନ୍ତି। ଟାଟା କମ୍ପାନୀ ଯୋଉ 20,000 ଟଙ୍କାରେ କିଛି ସେୟାର ନେଇକି ଆଜି ମନ୍ତ୍ରୀ ଚୁପ୍ ବସିଛନ୍ତି।
ଚାଲ, ବର୍ଷା ଚାଲ।
ଯଦି ମନ୍ତ୍ରୀର ଗୋଟେ ଦିନ ଲାଇନରେ ରହିଥାନ୍ତେ, ଅନ୍ଧାର ରହିବେ, ଗରମ ରହିବେ, ତାହେଲେ ମନ୍ତ୍ରୀ ଅନୁଭବ କରିପାରିବେ ଗରମରେ 4.5 କୋଟି ଲୋକ କେମିତି ରହୁଛନ୍ତି, ଅନ୍ଧାରରେ କେମିତି ରହୁଛନ୍ତି। ଆଜି ତାଙ୍କର ବିଜୁଳି କାଟ କରି ଆସିଥିଲୁ। ପ୍ରତାପ ଦେବ ଅନୁଭବ କରିବା ଦରକାର କି ବିଜୁଳି କାଟ ହେଲେ କେମିତି କଷ୍ଟ ହେଇଥାଏ। ଆଜି ସାଧା ଲୋକ ସପକ୍ଷରେ ନାହାନ୍ତି। ଟାଟା କମ୍ପାନୀ ଯୋଉ 20,000 ଟଙ୍କାରେ କିଛି ସେୟାର ନେଇକି ଆଜି ମନ୍ତ୍ରୀ ଚୁପ୍ ବସିଛନ୍ତି। ଜମା ନଉନାହାନ୍ତି। ଯଦି ଗୁରୁତ୍ୱ ଦେଇଥାନ୍ତେ, ନବୀନ ବାବୁ କାହିଁ ନୀରବ ବସିଛନ୍ତି? ମନ୍ତ୍ରୀ କାହିଁକି ବିଚଳିତ ଭାବରେ ବୟାନ ଦଉଛନ୍ତି? ସଚିବ ଏମପିଙ୍କର ଗୋଟେ ବୟାନ, ମନ୍ତ୍ରୀ କହିବା ଅଲଗା ବୟାନ କାହିଁକି ଆସୁଛି? ଏ ମତେ ଆଗରୁ କହିଥିଲେ, ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଅଣ୍ଡର କେବୁଲ ସପ୍ଲାଇ ଯାଉଛି, ବିଦ୍ୟୁତ କାଟ ହବ ନାହିଁ, ବିଜୁଳି ସମସ୍ୟା ଦେଖାଯିବ ନାହିଁ। ଆଜି କାହିଁ ସମସ୍ୟା ଦେଖାଯାଉଛି? ଯଦି ସାମାନ୍ୟ କଳାବୈଶାଖୀ ଅବସ୍ଥା 1999 ବେଳେ ବାତ୍ୟା ଯଦି ହେଇଥାନ୍ତା, ଆଜି ସାରା ଭାରତ, ସାରା ଓଡ଼ିଶା ଲୋକମାନେ ମାସ ମାସ ଲାଇନରେ ରହିଥାନ୍ତେ, ଅନ୍ଧାର ରହିଥାନ୍ତେ। କିନ୍ତୁ ଆଜି ବିଜୁଳି ବଳକା ରାଜ୍ୟ ଥାଇ ମଧ୍ୟ ଅବସ୍ଥା ହଉଛି, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଛାତ୍ର କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି। ଆଜି ମନ୍ତ୍ରୀ ଘର ପାଖକୁ ଆସିଛି। ଆଗାମୀ ଦିନରେ ରାଜରାସ୍ତାରେ ପ୍ରତାପ ଦେବକୁ ଛାତ୍ର ବିରୋଧ କରିବା, ସାମ୍ନା କରିବାକୁ ପଡ଼ିବ ମନ୍ତ୍ରୀଙ୍କୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।